ନିଶ୍ଚିତ ଭାବରେ ମୋ ନାଁ ସୁଶାନ୍ତ କୁମାର ବେହେରା। ମୁଁ ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନର ସଭାପତି ତଥା ଏ ଯେଉଁ ମହାସଂଘର ଜଣେ ସକ୍ରିୟ ସଦସ୍ୟ। ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, 42 ଡିଗ୍ରୀ ଟେମ୍ପରେଚରରେ କାହିଁକି ପ୍ରାଥମିକ ଶିକ୍ଷକ ଆଜି ଧାରଣାରେ ବସିବେ 28 ଦିନରେ? ଏ କଥା ପାଇଁ ସରକାର ନିଶ୍ଚିତ ଭାବରେ ଦାୟୀ। କାରଣ ଯେଉଁ ସରକାର କଥା ଦେଲେ, ସେ ସରକାର ଆଜି କଥା ରଖିନାହାନ୍ତି। ଯେତେବେଳେ ବିରୋଧୀ ଦଳ ଥିଲେ କଥା ଦେଇଥିଲେ, ସରକାରକୁ ଆସିଲା ପରେ ଗୋଟାଏ କ୍ୟାବିନେଟ୍ରେ ଦାବି ପୂରଣ ହେବ ସେ କଥା କହିଥିଲେ। ଏବଂ ଡିସେମ୍ବର 5ରୁ ଡିସେମ୍ବର 9 ଆମେ ଯେତେବେଳେ 5 ଦିନ 70,000 ଶିକ୍ଷକ ରାଜରାସ୍ତାରେ ରହିଲୁ, ସେତେବେଳେ ପ୍ରତିନିଧି ପଠାଇଲେ, ପ୍ରତିନିଧି କଥା ଦେଲେ 7 ଦିନରେ ଘଟିବ ଏବଂ ସେତେବେଳେ କମିଟି ଗଠନ କଲେ। କମିଟି ବର୍ତ୍ତମାନ ରିପୋର୍ଟ ଶୁକ୍ରବାର ଠାରୁ ଦେଇସାରିଲେଣି। କାହିଁକି ବିଭାଗ ତତ୍ପର ନୁହନ୍ତି? ସେ ରିପୋର୍ଟରେ କ'ଣ ଅଛି? ଆମର ଦୁଇ ଦଫା ଦାବି ଅଛି ତ ନା ଆମର ଦୁଇ ଦଫା ଦାବି ବିରୁଦ୍ଧରେ ରିପୋର୍ଟ ଅଛି, ସେ କଥା ସରକାର ସ୍ପଷ୍ଟ କରନ୍ତୁ ଏବଂ ଶୀଘ୍ର ଶିକ୍ଷକମାନଙ୍କର ଦୁଇ ଦଫା ଦାବି, ଯାହା ଏଣ୍ଟ୍ରି ଲେବୁଲ୍ ଗ୍ରେଡ୍ ପେ 4200 ଏବଂ 6 ବର୍ଷ ଠିକା କାର୍ଯ୍ୟକାଳ, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଶୀଘ୍ର ପୂରଣ କରନ୍ତୁ। ଯଦି ସରକାର ପ୍ରକୃତରେ କମିଟି ଗଠନ କଲେ ଆନ୍ତରିକତା ସହିତ ଏବଂ କମିଟି ମଧ୍ୟ 6 ମାସ ପୂର୍ବରୁ ଆମର ରିପୋର୍ଟ ପ୍ରଦାନ କରିଛନ୍ତି, ତୁରନ୍ତ ଶିକ୍ଷକମାନଙ୍କ ସହିତ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ଶିକ୍ଷା ବିଭାଗର ଅଧିକାରୀ, ମାନ୍ୟବର ଲୋକର ପ୍ରିୟ ମୁଖ୍ୟମନ୍ତ୍ରୀ ଶୀଘ୍ର ଆଲୋଚନା କରି ଏ 42 ଡିଗ୍ରୀରେ ତାପମାତ୍ରାରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ 28 ଦିନ ରାଜରାସ୍ତାରେ ଆନ୍ଦୋଳନ କରୁଥିବା ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରନ୍ତୁ। ଏଇଥିପାଇଁ କହିବାକୁ ଚାହୁଁଛି, କାରଣ ଆପଣ ଯାହା ଦାୟିତ୍ୱ ଦେଇଛନ୍ତି ଶିକ୍ଷକମାନେ ଆନନ୍ଦରେ କରିଛନ୍ତି। ଆପଣ ଜନଗଣନା ଦାୟିତ୍ୱ ଦେଇଛନ୍ତି, ଘରକୁ ଘର ବୁଲିଛନ୍ତି, 4 ଜଣ ଶିକ୍ଷକ ଜନଗଣନା କଲାବେଳେ ମରିଛନ୍ତି, ସେଥିରେ ବି ତାଙ୍କ ପରିବାର ଭାସି ଯାଇଛି, କିନ୍ତୁ କାମ କରିଛନ୍ତି। ଆପଣ ବହି ବାଣ୍ଟିବା ଦେଇଛନ୍ତି, କୋଶ୍ଚେନ୍ ବାଣ୍ଟିବା ଦେଇଛନ୍ତି, ଆପଣ ଆଡ଼ମିସନ୍ ଦାୟିତ୍ୱ ଦେଇଛନ୍ତି, ଆପଣ ସବୁ ଏସ୍ଆଇଆର୍ କାମ କରିଛୁ। ସବୁ କଲା ପରେ ଶିକ୍ଷକ କାହିଁକି 28 ଦିନ ଧରି ରାଜରାସ୍ତାରେ ବସିବେ? ରିପୋର୍ଟ ଆସିଲା, ରିପୋର୍ଟକୁ ତର୍ଜମା କରିବା ଦାୟିତ୍ୱ ମାନ୍ୟବର ରାଜ୍ୟ ସରକାରଙ୍କର ଏବଂ ଶୀଘ୍ର ତର୍ଜମା କରି ଶିକ୍ଷକମାନଙ୍କର ଦୁଇ ଦଫା ଦାବି ପୂରଣ କରନ୍ତୁ। ଯଦି ସରକାର ପ୍ରକୃତରେ ଆନ୍ତରିକତା ଅଛି, ଶୀଘ୍ର ଏ ଦାବି ପୂରଣ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ରାଜ୍ୟ ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ଶୀଘ୍ର ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରି ବିଦ୍ୟାଳୟରେ ଶାନ୍ତିପୂର୍ଣ୍ଣ ପାଠପଢ଼ାର ବ୍ୟବସ୍ଥା କରାଯାଉ।
ଶ୍ରୀକାନ୍ତ ବାରିକ, ରାଜ୍ୟ ଷ୍ଟିଅରିଂ କମିଟି ସଦସ୍ୟ, ଶିକ୍ଷକ ମହାସଂଘ ଓଡ଼ିଶା। ଆପଣ ଦେଖୁଥିବେ, ଭଲ ଜିନିଷଟି ଆଜି ଲକ୍ଷ୍ୟ କଲେ ଯେ ଶିକ୍ଷକମାନେ ସ୍ୱ ଇଚ୍ଛାରେ ଏଠି ଯେଉଁ ଶିକ୍ଷକମାନେ କାର୍ଯ୍ୟ କରୁଛନ୍ତି ବା ଏଠି ଯେଉଁ ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି, ତାଙ୍କର ଦୁଃଖକୁ ଦେଖିକି, ତାଙ୍କର ଦୁଃଖକୁ ହୃଦୟଙ୍ଗମ କରିକି ଓଡ଼ିଶାର କୋଣ ଅଣକୋଣରୁ ଯେଉଁ ଶିକ୍ଷକମାନେ ଘରେ ଅଛନ୍ତି ବା ଯେଉଁ ଶିକ୍ଷକମାନେ ବାହାରେ ଅଛନ୍ତି, ସେମାନେ ଶୁଭେଚ୍ଛା ଜଣାଇବା ସହିତ, ଯେହେତୁ ଡାଉ ଡାଉ ଖରାରେ, 42 ଡିଗ୍ରୀ ଖରାରେ ଶିକ୍ଷକମାନେ ବସିଛୁ, ଆନ୍ଦୋଳନ କରୁଛୁ ନ୍ୟାଯ୍ୟ ପ୍ରାପ୍ୟ ପାଇଁ, ଆମର ଅଧିକାର ପାଇଁ, ଆମର ପେଟ ପଟଣା ପାଇଁ, ସମସ୍ତ ଶିକ୍ଷକଙ୍କର ପ୍ରତିନିଧି ଯେହେତୁ ଆମେ ଏଠି ବସିଛୁ, ସ୍ୱ ଇଚ୍ଛାରେ ଶିକ୍ଷକମାନେ ଆମକୁ ଖାଇବା ପାଇଁ ତଥା ପାଣିର ବ୍ୟବସ୍ଥା କରୁଛନ୍ତି। ଯଦି ଆଗାମୀ ଦିନରେ ଏଇଭଳିଆ ସ୍ଥିତି ଲାଗି ରହେ ବା ଶିକ୍ଷକମାନଙ୍କର ଆକ୍ରୋଶର ମନୋଭାବ ଯଦି ରୁହେ, ଶିକ୍ଷକ ଶିକ୍ଷା ଦାନରେ ଯେଉଁ ବ୍ୟାଘାତ ହେବ, ସେଥିପାଇଁ ସରକାର କେବଳ ହିଁ ଦାୟୀ ରହିବେ। ଦେଖନ୍ତୁ, ଡିସେମ୍ବର 5ରୁ 10 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ରାଜରାସ୍ତାରେ ଶିକ୍ଷକମାନେ ବସିଥିଲେ। ସରକାର ଏକ କମିଟି ଗଠନ କରିଥିଲେ ଯେ କମିଟିରେ ଆପଣମାନେ ଯାଇକି ନିଜର ଅଭିଯୋଗ କରନ୍ତୁ, ଅଭିଯୋଗ ପାଇଲା ପରେ କମିଟି ଆମକୁ ରିପୋର୍ଟ ଦେବ। 6 ମାସ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ, କମିଟି ଏପର୍ଯ୍ୟନ୍ତ ରିପୋର୍ଟ ଦେଇ ସାରିଲାଣି। ରିପୋର୍ଟ ଦେଲା ପରେ ସରକାରଙ୍କର ଆନ୍ତରିକତା କ'ଣ ରହୁଛି, ଏଥିରୁ ସ୍ପଷ୍ଟ ଭାବରେ ଅନୁମେୟ ଯେ ଯଦି ତାଙ୍କର ଆନ୍ତରିକତା ସତରେ ଥାନ୍ତା, ତାହେଲେ ନିଶ୍ଚିତ ଭାବରେ କମିଟି ଯେଉଁ ରିପୋର୍ଟ ଦେଲା ପରେ ତାଙ୍କର ଅଧିକାରୀମାନଙ୍କ ସହିତ ଆଲୋଚନା କରି ଆମ ଦୁଇ ଦଫା ଦାବି ଯେଉଁଟା ଆମେ ଡିମାଣ୍ଡ କରୁଛୁ, ସେଇ ଦୁଇ ଦଫା ଦାବିକୁ ଘୋଷଣା କରିଦିଅନ୍ତେ। କିନ୍ତୁ ସରକାର ଏ ଦିଗରେ କାହିଁକି ବିଳମ୍ବ କରୁଛନ୍ତି, କାହିଁକି ହୃଦୟଙ୍ଗମନ କରୁନାହାନ୍ତି, ସେଇଟା ଆମେ ଟିକେ ଜାଣିପାରୁନାହୁଁ। ଲୋକମାନଙ୍କର ବା ଶିକ୍ଷକମାନଙ୍କର ଯେଉଁ ସହଯୋଗ ସାହାଯ୍ୟ ରହୁଛି ଏ ମହାସଂଘ ପ୍ରତି, ଆଗାମୀ ଦିନରେ ଦେଖିବେ, ଯଦି ଶିକ୍ଷକମାନଙ୍କର ଦାବି ପୂରଣରେ କାଳ ବିଳମ୍ବ କରନ୍ତି ମାନ୍ୟବର ସରକାର, ସେଥିପାଇଁ ଯେଉଁ ପ୍ରକାର ସରକାରଙ୍କର କ୍ଷତି ହେବ, ସରକାର ହିଁ ନିଜେ ହୃଦୟଙ୍ଗମ ଶେଷରେ କରିପାରିବେ। ଶିକ୍ଷକ ସବୁ ସମୟରେ ସହନଶୀଳତା ମନୋଭାବ ପୋଷଣ କରି ସରକାରଙ୍କର ବିଭିନ୍ନ ପ୍ରକ୍ରିୟାକୁ, ବିଭିନ୍ନ ଯୋଜନାକୁ ରୁଟ୍ ଲେଭେଲରେ କାର୍ଯ୍ୟକାରୀ କରୁଛି। ଶିକ୍ଷକମାନଙ୍କର ଯଦି ଦାବି ପୂରଣରେ ଅବହେଳା କରନ୍ତି, ଶିକ୍ଷକମାନେ ଠିକ୍ ସମୟରେ ଉଚିତ ଢଙ୍ଗରେ ଜବାବ ତାର ରଖିବେ।
ଅଜିତ କୁମାର ମହାରଣା, ପ୍ରାଥମିକ ଶିକ୍ଷକ ମହାସଂଘର ଜଣେ ସଦସ୍ୟ। ଦେଖନ୍ତୁ, ଆମେ ଆଜି ଆମ ଆନ୍ଦୋଳନର 28ତମ ଦିବସ। ଆଜି ଆମେ ସରକାରଙ୍କୁ ଅନୁରୋଧ ରଖିଥିଲୁ, ଆମର ଦାବି ପୂରଣ କରନ୍ତୁ। ଆମେ 2 ଦିନ ହେଲା ଅବଗତ ଅଛୁ ଯେ ଯେଉଁ ଆମର ହାଇ ଲେଭେଲ୍ ଏକ୍ସପର୍ଟ କମିଟି ଅଛି, ସେ ତା'ର ଯେଉଁ ଦୁଇ ଦଫା ଦାବିକୁ ସେ ତା'ର ଦେଇଛି। କିନ୍ତୁ ସରକାର ଏପର୍ଯ୍ୟନ୍ତ କ'ଣ ପାଇଁ ଆମ କର୍ଣ୍ଣପାତ କରୁନାହାନ୍ତି? ଆମର ଦାବି ଯେଉଁ ଅଛି, ଯଦି ଆମର ନେଗେଟିଭ୍ ବା ସରକାର ଆମ ବିପକ୍ଷରେ ଯାଆନ୍ତି, ତାହେଲେ ଆମେ ବିପୁଳ ମାତ୍ରାରେ ଲକ୍ଷାଧିକ ଯେଉଁ 1.5 ଲକ୍ଷ ଶିକ୍ଷକ ଅଛୁ, ଆମେ ରାଜରାସ୍ତାରେ ବସିବୁ, ତାର ପରିସ୍ଥିତି ଭୟଙ୍କର ହେବ। ତେଣୁ ଅନୁରୋଧ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ନିଜେ ଶିକ୍ଷକ ଥିଲେ, ଜଣେ ଶିକ୍ଷକ ଜଣେ ଶିକ୍ଷକର ହୃଦୟକୁ ବୁଝନ୍ତୁ ଯେ ଆମେ କେତେ କଷ୍ଟ କାଳାତିପାତରେ ଅତିବାହିତ କରୁଛୁ ଆମ ଜୀବନକୁ। ଆପଣ ଦେଖନ୍ତୁ, ସ୍କୁଲରେ ଲାଟ୍ରିନ୍ ସଫା କତରୁ ଆରମ୍ଭ କରିକି ଜନଗଣନା ପର୍ଯ୍ୟନ୍ତ ଏବଂ ନିର୍ବାଚନ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ପ୍ରାଥମିକ ଶିକ୍ଷକ କରୁଛି। ତେଣୁ ଆମେ ତା ପାଇଁ ଆମେ ଅଧିକା ଆପଣଙ୍କୁ ଲବି କରୁନାହୁଁ। ଯେଉଁ 42ଟି ରାଜ୍ୟ, ସରି, 22ଟି ରାଜ୍ୟର ଯେଉଁ ଗ୍ରେଡ୍ ପେ 4200 ଅଛି, ତେଣୁ ଆମେ ମଧ୍ୟ ଦାବି କରୁଛୁ ଆମ ରାଜ୍ୟରେ ମଧ୍ୟ ଗ୍ରେଡ୍ ପେ 4200 ହେଉ। ତା ସହିତ 6 ବର୍ଷ ଆମେ ଠିକା କରିଥିଲୁ, ସେ 6 ବର୍ଷଟାକୁ ମୂଳ ଚାକିରି ଗଣନା କରନ୍ତୁ ଏବଂ ତାର 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଅନ୍ତୁ। ଯଦି ଏହାର ବିକଳ୍ପ କରନ୍ତି ବା ଏକୁ ଚେଞ୍ଜ କରନ୍ତି ସରକାର, ତାହେଲେ ପରିସ୍ଥିତି ଭୟଙ୍କର ହେବ। ଆମେ ଦୀର୍ଘ ଦିନ ପରେ, ଆମେ 30 ଦିନ ପରେ ଆମେ ନିଷ୍ପତ୍ତି ନେବୁ, ଗୋଟେ ବଡ଼ ଭୟଙ୍କର ଆନ୍ଦୋଳନ ହେବ। ତେଣୁ ଅନୁରୋଧ ଆପଣଙ୍କ ମାଧ୍ୟମରେ, ସରକାର ଆମର ଯେଉଁ ଦୁଇଟି ଦାବି ଅଛି, ଆମ 30 ଦିନ ଭିତରେ ପୂରଣ କରନ୍ତୁ।
ସୁଶାନ୍ତ ବାବୁ, ପଦ୍ମଲୋଚନ ନାୟକ, ପ୍ରାଥମିକ ଶିକ୍ଷକ ମହାସଂଘର କୋଷାଧ୍ୟକ୍ଷ। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବୁ। ଏପ୍ରିଲ ମାସ 8 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ସବୁଦିନ ଆପଣମାନେ ଭିଜୁଆଲ୍ ନେଉଛନ୍ତି। ଆଜି ଗୋଟେ ବଡ଼ ଭିଜୁଆଲ୍ ନେଇଛନ୍ତି, ଖାଇବାରେ ଆପଣ ନେଉଥିଲେ, ମୁଁ ଦେଖିଥିଲି। ଆପଣମାନେ ଯେଉଁ ଖାଇବା କଥା କହୁଛନ୍ତି, ଏଠି ଆମେ ଯେଉଁ ଷ୍ଟିଅରିଂ କମିଟିର ସଦସ୍ୟମାନେ ବସିଛୁ, ଯେଉଁ ରାଜ୍ୟ ନେତୃତ୍ୱମାନେ ବସିଛୁ, ଆମେମାନେ ବାରମ୍ବାର ଆମମାନଙ୍କୁ ଗ୍ରାସରୁଟ୍ରୁ ମେସେଜ୍ ଆସୁଛି ଯେ ଆପଣମାନେ କେତେ ଦିନ ଖରାରେ ବସିବେ, ଆପଣମାନେ ଆଉ ସେଠି ଖରାରେ ବସନ୍ତୁ ନାହିଁ, ବ୍ଲକ୍ ପଏଣ୍ଟକୁ ଆସନ୍ତୁ, ସିଧାସଳଖ ସ୍କୁଲ ବନ୍ଦ କରିବାର ବ୍ୟବସ୍ଥା କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କୁ ଭରସା କରି ରହିଥିଲୁ ଏବଂ ତା'ର ସୁଫଳ ମଧ୍ୟ ଟିକିଏ ପାଇଛୁ, ଯାହାକି ହାଇ ଲେବୁଲ୍ ଏକ୍ସପର୍ଟ କମିଟି ତାଙ୍କ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଛନ୍ତି। କିନ୍ତୁ ସେ ହାଇ ଲେବୁଲ୍ ଏକ୍ସପର୍ଟ କମିଟି ଯେଉଁ ରିପୋର୍ଟ ଦେଇଛନ୍ତି, ତା ଭିତରେ ଆମର ଦୁଇଟା ଯାକ ଡିମାଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ସରକାର ଘୋଷଣା କରୁନାହାନ୍ତି? ଯଦି ଏଇଭଳି ଘୋଷଣା କରିବାରେ କିଛି ବିଳମ୍ବ କରନ୍ତି, ତାହେଲେ ପ୍ରାଥମିକ ଶିକ୍ଷକ ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ଏଇ ଧାରଣା ଆମେ ଚାଲୁ ରଖିଛୁ, ୟାକୁ ମଧ୍ୟ ଖୁବ୍ ଶୀଘ୍ର ବନ୍ଦ କରି ଆମେ ଏକ ବଡ଼ ଧାରଣାରେ ପରିଣତ କରିବୁ। କାହିଁକି ନା ଗ୍ରାସରୁଟ୍ର ଶିକ୍ଷକମାନେ ଆମକୁ ପ୍ରେସର କଲେଣି ଯେ ଆପଣମାନେ ଖରାରେ ଆଉ ବସନ୍ତୁ ନାହିଁ, ବରଂ ସରକାର ଯଦି କିଛି ଶୁଣୁନାହାନ୍ତି, ଖୁବ୍ ଶୀଘ୍ର ବିଦ୍ୟାଳୟକୁ ବନ୍ଦ କରିବାର ବ୍ୟବସ୍ଥା କରନ୍ତୁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବୁ, ଲୋକପ୍ରିୟ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଦୁଃଖ ବୁଝୁଛନ୍ତି। ଆମେ ବେଶୀ କିଛି ଡିମାଣ୍ଡ କରିନୁ। ଆମେ 10 ବର୍ଷ ପୂର୍ବରୁ ମଧ୍ୟ ଏଇ ଦୁଇଟା ଡିମାଣ୍ଡ ରଖିଥିଲୁ। ପୂର୍ବତନ ସରକାର ଯାହା କରିଥିଲେ ତାହା ଆମେ ଅଧିକାଂଶ ଶିକ୍ଷକ, ପ୍ରାୟ ପାଖାପାଖି 70,000 ଶିକ୍ଷକ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବେନିଫିଟ୍ ପାଇନାହୁଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ। ଆଶା ମଧ୍ୟ ଥିଲା, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ନେତା ଥିଲେ, ବିରୋଧୀ ଦଳର ନେତା ଥିଲେ, ଏଇ ରାଜରାସ୍ତାକୁ ଆସିଥିଲେ ଏବଂ କହିଥିଲେ ତୁମର ଦୁଇଟା ଯାକ ଡିମାଣ୍ଡ ଯଥାର୍ଥ ଏବଂ ଖୁବ୍ ଶୀଘ୍ର ଆମ ସରକାର ଆସିଲେ ଆମେ ଆପଣମାନଙ୍କୁ ପ୍ରଦାନ କରିବୁ। କିନ୍ତୁ ସରକାର ଆସିବାର ପ୍ରାୟ 2 ବର୍ଷ ପାଖାପାଖି ହେଇଗଲାଣି। ଆମେ ବାରମ୍ବାର ସରକାରଙ୍କୁ ଭେଟୁଛୁ। ଶେଷରେ କମିଟି କଲେ, କମିଟିକୁ ଅପେକ୍ଷା କଲୁ, କମିଟି ରିପୋର୍ଟ ଦେଲେ, ରିପୋର୍ଟକୁ ଅପେକ୍ଷା କଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଘୋଷଣା କରୁନାହାନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ଖୁବ୍ ଶୀଘ୍ର ଯଦି ଘୋଷଣା ନ କରନ୍ତି, ତାହେଲେ ଏଇ ଧାରଣାକୁ ଆମେ ନିଶ୍ଚିତ ଭାବରେ ବଦଳାଇବୁ ଆନ୍ଦୋଳନରେ। ଆବଶ୍ୟକ ପଡ଼ିଲେ ସ୍କୁଲ ବନ୍ଦ ଆନ୍ଦୋଳନ ମଧ୍ୟ ଆମେ ପ୍ରୟାସ କରିବୁ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ଆରେ ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ! ଆରେ 4200 ଗ୍ରେଡ୍ ପେ ଆମର ଦାବି। ଆରେ 4200 ଗ୍ରେଡ୍ ପେ ଆମର ଦାବି। ଆରେ 6 ବର୍ଷ 6 ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ! ଆରେ ଶିକ୍ଷକ ଏକତା ଜିନ୍ଦାବାଦ! ଆରେ 4200 ଗ୍ରେଡ୍ ପେ ଆମର ଦାବି। ଆରେ 6 ବର୍ଷ
ନୀତି ଚଳିବ ନାହିଁ। ସରକାର ତୁମ ଟାଲଟୁଲ ନୀତି ଚଳିବ ନାହିଁ। ସରକାର ତୁମ ଟାଲଟୁଲ ନୀତି ଚଳିବ ନାହିଁ। ଅପେକ୍ଷା କଲୁ, ଅପେକ୍ଷା କଲୁ, ବହୁତ ଦିନ ଅପେକ୍ଷା କଲୁ, ଆଉ ଚଳିବ ନାହିଁ, ଚଳିବ ନାହିଁ।
ଏ 4200 ଗ୍ରେଡ୍ ପେ ଆମର ଦାବି। 6 ବର୍ଷରେ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଘୋଷଣା କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ 4200 ଗ୍ରେଡ୍ ପେ ଆମର ଦାବି। 6 ବର୍ଷରେ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି। ଶିକ୍ଷକ ଏକତା, ଶିକ୍ଷକ ଏକତା, ପ୍ରାଥମିକ ଶିକ୍ଷକ ଏକତା, ପ୍ରାଥମିକ ଶିକ୍ଷକ ଏକତା। ଆରେ 4200 ଗ୍ରେଡ୍ ପେ ଆମର ଦାବି। 6 ବର୍ଷର 6ଟି।
ନସରା ନିକବେ ନା ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।